ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସ୍ ପାଇଁ ହେବ ଶିଳାନ୍ୟାସ। ଦିନ 11ଟାରେ ଭର୍ଚୁଆଲରେ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଶିଳାନ୍ୟାସରେ ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ପ୍ରମୁଖ ସାମିଲ ହେବେ। ଗୋଶାଳା ନିକଟସ୍ଥ ବସନ୍ତପୁରରେ ଆଇଆଇଏମ୍କୁ 200 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଆସନ୍ତା ଏପ୍ରିଲ 2022ରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହେବାର ଲକ୍ଷ୍ୟ ରହିଛି। ତେବେ 5 ବର୍ଷ ହେବ ପ୍ରଥମେ ଏକ ବେସରକାରୀ ଘରୋଇ କଲେଜ ଏବଂ ପରେ ବୁର୍ଲା ଜ୍ୟୋତି ବିହାର ୟୁନିଭର୍ସିଟି ସ୍ଥିତ ଅସ୍ଥାୟୀ କ୍ୟାମ୍ପସରେ ଚାଲୁଛି ଆଇଆଇଏମ୍। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ସମ୍ବଲପୁର ଆଇଆଇଏମ୍ର ନିଜସ୍ୱ କ୍ୟାମ୍ପସର ଆଜି ଶିଳାନ୍ୟାସ କରାଯିବ। ଭର୍ଚୁଆଲ ମୋଡ୍ରେ ଏହାର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଭଳି ରହିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି?
ଦେଖନ୍ତୁ ଏଲିନା, ଦୀର୍ଘ 5 ବର୍ଷ ପରେ ସମ୍ବଲପୁର ଆଇଆଇଏମ୍ ତାର ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ କରିବା ପାଇଁ ଯାଉଛି। 5 ବର୍ଷ ପୂର୍ବରୁ ଯଦି ଆମେ କହିବା, ପ୍ରଥମେ ଏକ ବେସରକାରୀ କଲେଜ ଏବଂ ପରେ ଜ୍ୟୋତି ବିହାର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଚାଲୁଛି ଆଇଆଇଏମ୍। ଆଇଆଇଏମ୍କୁ ନେଇକରି ବହୁତ ବଡ଼ ଆନ୍ଦୋଳନ ହେଇଥିଲା ସମ୍ବଲପୁରରେ ଏବଂ ଏହାପରେ ଯେଉଁ ଆନ୍ଦୋଳନର ଯେଉଁ ସଫଳ ଆମେ କହିବା, ଆଜି ହିଁ ତାକୁ ସଫଳ ହେବା ପାଇଁ ଯାଉଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରୁଛି। ଠିକ୍ 11ଟା 10 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଏହାର ଶିଳାନ୍ୟାସ କରିବେ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ରହିବେ ମହାମହିମ ରାଜ୍ୟପାଳ ରହିବେ ଏବଂ ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିବେ। ତ ବର୍ତ୍ତମାନ ଯେଉଁ ସମ୍ବଲପୁରକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆସିସାରିଛନ୍ତି ଏବଂ ସ୍ଥାନୀୟ ବିଧାୟକମାନେ ଆଉ କିଛି ସମୟ ପରେ ଯୋଗ ଦେବେ। ତେବେ ଗୋଟେ ପ୍ରକାର ଯଦି ଆମେ କହିବା, ସମସ୍ତ ପ୍ରକାର ପ୍ରସ୍ତୁତି ସରିସାରିଛି ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆଇଆଇଏମ୍ କର୍ତ୍ତୃପକ୍ଷ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ସ୍ଥାନୀୟ ଅଞ୍ଚଳର ବା ପୁରା ପଶ୍ଚିମ ଓଡ଼ିଶାର ଯେଉଁ ବୁଣାକାରମାନେ ଅଛନ୍ତି, ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ହିଁ ମୁଖ୍ୟ ଆକର୍ଷଣ ରହିବେ। ଏହାର କାରଣ ହେଲା ଆଇଆଇଏମ୍ କେବଳ ଇଣ୍ଡଷ୍ଟ୍ରି ପାଇଁ କାମ କରେ ନାହିଁ। ଆଇଆଇଏମ୍ ବର୍ତ୍ତମାନ ଯେମିତି ପ୍ରଧାନମନ୍ତ୍ରୀ କହିଛନ୍ତି ସମସ୍ତଙ୍କର ବିକାଶ କଥା ଯେଉଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ତେଣୁକରି ଆଇଆଇଏମ୍ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯାଉଛି। କୃଷି କ୍ଷେତ୍ରରେ ଚାଷୀମାନେ କିଭଳି ଆଗକୁ ବଢ଼ିବେ ଏବଂ ଯେଉଁ ସ୍ଥାନୀୟ ବୁଣାକାର ରହିଛନ୍ତି ତାଙ୍କୁ କିଭଳି ଆଗକୁ ବଢ଼ାଯାଇପାରିବ, କ'ଣ କ'ଣ ନୂଆ ଡିଜାଇନ୍ କରାଯିବ, ସେଥିପାଇଁ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତ ସମ୍ବଲପୁରର ବସନ୍ତପୁର ଯେଉଁ ରହିଛି, ବସନ୍ତପୁରରେ ଏହି କ୍ୟାମ୍ପସ୍ ଆଉ କିଛି ସମୟ ପରେ ଶିଳାନ୍ୟାସ ହେବ ଏବଂ ଆସନ୍ତା 2022 ପର୍ଯ୍ୟନ୍ତ ଏହାର କାର୍ଯ୍ୟ ସରିବାର ଲକ୍ଷ୍ୟ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 200 ଏକର ଜମି ଯୋଗାଇ ଦେଇଛନ୍ତି, ଯାହାକୁ କି
ନିହାତି ଭାବେ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି, ବସନ୍ତପୁରରେ ଆଇଆଇଏମ୍ ପାଇଁ 200 ଏକର ଜମି ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଆଜି ଆଇଆଇଏମ୍ର ଶିଳାନ୍ୟାସ ହେବ ଏବଂ 2022 ସୁଦ୍ଧା କାର୍ଯ୍ୟ ଶେଷ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଠିକ୍ ଦିନ 11ଟା 10 ମିନିଟ୍ରେ ଭର୍ଚୁଆଲ ମୋଡ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶିଳାନ୍ୟାସ କରିବେ ଏବଂ ଏଥିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଶ୍ରବଣ ଆପଣଙ୍କର ସୂଚନା ପାଇଁ।